ସାରୁଅ ଜମି କେଳେଙ୍କାରୀର ପୁରା ତଥ୍ୟ ଆଜି କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିଛି। ନଜର ପକାଇବା। ପ୍ରଥମେ ଗୋଟେ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବୁ, ତାପରେ ପ୍ରତ୍ୟେକଟି ଚେହେରା ଉପରେ ନଜର ପକାଇ ନେବା। ଯେଉଁ ଚିତ୍ର ପୁରା ସ୍କ୍ରିନ୍ରେ ଆମେ ରଖିବାକୁ ଚାହିଁବୁ, ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସାରୁଅ ଜମି, ଯେଉଁଠି ଷ୍ଟୁଡିଓ ତିଆରି କରାଯାଇଛି, ଯାହା ଉପରେ ପୁରା ବିବାଦ ରହିଛି। ସେଇ ଜମି ଯେତେବେଳେ ଖାଲି ଜମି ଥିଲା, ତାକୁ ରବି ସେଠୀଙ୍କ ନାଁରେ କିଣାଯାଇଥିଲା। ସଂକ୍ଷେପରେ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ବିଶଦ ଭାବରେ ନଜର ପକାଇବା। ଏ ଜମି ରବି ସେଠୀଙ୍କ ନାଁରେ କିଣାଗଲା। କାହିଁ କିଣାଯାଇଥିଲା, ତାକୁ ଆମେ ଜଣାଇବୁ। ରବି ସେଠୀଙ୍କ ଠାରୁ ଜମି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କିଣିଥିଲା। କାଗଜପତ୍ର ଦେଖାଗଲା, ରବି ସେଠୀଙ୍କ ଠାରୁ ମୂଳ ଜମିକୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କିଣିଲା। ଏଠି ତିନୋଟି ଚେହେରା ଆପଣ ଦେଖୁଛନ୍ତି। ଗୋଟିଏ ପଟେ ରହିଛନ୍ତି ଜାଗି ମଙ୍ଗତ ପଣ୍ଡା, ଗୋଟିଏ ପଟେ ରହିଛନ୍ତି ବୈଜୟନ୍ତ ପଣ୍ଡା, ଆଉ ଗୋଟିଏ ପଟେ ମନୋରଞ୍ଜନ ଷଡ଼ଙ୍ଗୀ। ମନୋରଞ୍ଜନ ଷଡ଼ଙ୍ଗୀ ହେଉଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ, ଯିଏ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଆଉ ଜେଲରେ ଅଛନ୍ତି। ଅନ୍ୟପଟେ ଅଛନ୍ତି ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା। ଏମାନଙ୍କର ଭୂମିକା କ'ଣ? କ୍ରାଇମବ୍ରାଞ୍ଚ ଆଜି ଯେଉଁ ସୂଚନା ଦେଉଛି, ଏମାନେ ହେଉଛନ୍ତି ମେଜର ସେୟାର ହୋଲ୍ଡର। ଏଭଳି ଗୋଟେ ଭାବରେ ସାରୁଅ ଜମି କେଳେଙ୍କାରୀର ପୁରା ଚିତ୍ର ଥିଲା। ତଥ୍ୟକୁ ଆସିଯିବା। ଆଜି କ୍ରାଇମବ୍ରାଞ୍ଚ ତାର ସାମ୍ବାଦିକ ସମ୍ମିଳନୀ ଯାହା କରିଥିଲା, ସାମ୍ବାଦିକ ସମ୍ମିଳନୀରେ କ'ଣ କହିଲା? କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଏଡିଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କହିବା କଥା, ଆଇପିସିର ଧାରା, ବିଭିନ୍ନ ଧାରା ଲାଗିଛି ଏବଂ ଏସସି ଏସଟି ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇଛି। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଦିଆଯାଇଛି। ଶିବପ୍ରସାଦ ଶ୍ରୀଚନ୍ଦନ ନାମକ ଆଉ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି ଏହି ମାମଲାରେ। 2010ରୁ 2013 ମଧ୍ୟରେ ରବି ସେଠୀଙ୍କ ନାଁରେ 7.294 ଏକର ଜମି କିଣାଗଲା। ଚଞ୍ଚକତା କରି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଜମି କିଣିବାର ଅଭିଯୋଗ ହେଲା। ସରକାର ଏ ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବେନାମୀ ଟ୍ରାଞ୍ଜାକ୍ସନ ଜରିଆରେ ଗରିବ ଏସ୍ସି ଲୋକଙ୍କୁ ଠକିବାର ଅଭିଯୋଗ ଆସିଥିଲା। ଇକୋନୋମିକ ଅଫେନ୍ସ ୱିଙ୍ଗ ବା ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ବେନାମୀ ଟ୍ରାଞ୍ଜାକ୍ସନ, ଜମି କାରବାରର ତଦନ୍ତ କରାଗଲା। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା, ଚଞ୍ଚକତାପୂର୍ଣ୍ଣ ଭାବରେ ଜମିକୁ ହଡପ କରାଯାଇଥିଲା। ଏହା ଏକ ଧର୍ତ୍ତବ୍ୟ ଅପରାଧ ଏବଂ ମାମଲା 31 ତାରିଖରେ ରୁଜୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍ର ଦୁଇ ଜଣ ଗିରଫ ହୋଇସାରିଛନ୍ତି। ଓଡ଼ିଶା ଇନଫ୍ରାଟେକ୍ର ପ୍ରମୁଖ ସେୟାର ହୋଲ୍ଡର ହେଉଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡା, ଯାହା ଆମେ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଇଲୁ। ପ୍ରଶ୍ନ ଉଠିବ, ଓଡ଼ିଶା ଇନଫ୍ରାଟେକ୍ର ପୁରା ବିଶଦ ରିପୋର୍ଟ, ପୁରା ତଥ୍ୟ ଯାହା ସାମ୍ନାକୁ ଆସିଲା, ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡା ହେଉଛନ୍ତି ଓଡ଼ିଶା ଇନଫ୍ରାଟେକ୍ର ଗୋଟିଏ ଗୋଟିଏ ମେଜର ସେୟାର ହୋଲ୍ଡର, ଯେଉଁ କଥା ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଏବଂ ରିଏଲ ଇଷ୍ଟେଟ୍ ଦିଗରେ ଏହି କମ୍ପାନୀ କାର୍ଯ୍ୟ କରୁଥିଲା। ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାଙ୍କ ବ୍ୟତୀତ ପଣ୍ଡା ଇନଭେଷ୍ଟମେଣ୍ଟର ସେୟାର ମଧ୍ୟ ଏହି କମ୍ପାନୀର ଥିଲା। ପଣ୍ଡା ଇନଭେଷ୍ଟମେଣ୍ଟ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ବୋଲି ସୂଚନା ମିଳୁଛି। 2010ରେ ଜାଗିମଙ୍ଗତ ପଣ୍ଡା ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ। ଏହାପରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥ କମ୍ପାନୀର ନିର୍ଦ୍ଦେଶକ ହେଲେ। ମନୋରଞ୍ଜନ ଷଡ଼ଙ୍ଗୀ ଏବେ ଗିରଫ ହୋଇଛନ୍ତି। ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ବିଭୁ ରଥ ଆଜି ଇଓଡବ୍ଲ୍ୟୁରେ ହାଜର ହୋଇଥିବା ସୂଚନା ମିଳିଲା। ତାଙ୍କୁ ଇଓଡବ୍ଲ୍ୟୁ କ'ଣ ପଚରା ଉଚୁରା କଲା, ତାର ବିଶଦ ତଥ୍ୟକୁ ଅପେକ୍ଷା କରାଯାଇଛି। ଏବେ ଆସିବା ଜମି ବିବାଦର ମୂଳ କାରଣଟି କ'ଣ ଥିଲା, ଯେ କେମିତି ରବି ସେଠୀ ଏଥିରେ ସାମିଲ ହେଲେ, କାହିଁକି ଓଡ଼ିଶା ଇନଫ୍ରାଟେକ୍ ବିବାଦକୁ ଆସିଲା। 2010ରେ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍ ସାରୁଅରେ ଜମି କିଣିବା ଆରମ୍ଭ କଲା। ଖୋର୍ଦ୍ଧା ନିକଟସ୍ଥ ସାରୁଆ ଯେଉଁଠି ଜମି କିଣାଯାଉଥିଲା, ସେଇ ଜମିଗୁଡ଼ିକ ଥିଲା ଅନୁସୂଚିତ ଜାତି ବର୍ଗ ଲୋକଙ୍କର ଜମି। ଏସସି ବର୍ଗ ଲୋକଙ୍କର ବା ଅନୁସୂଚିତ ଜାତି ବର୍ଗ ଲୋକଙ୍କର ଜମି ସାଧାରଣ ବର୍ଗର ଲୋକ କିଣିପାରିବେ ନାହିଁ। ରାଜ୍ୟ ସରକାରଙ୍କ ରାଜସ୍ୱ ଆଇନରେ ଏହି ବ୍ୟବସ୍ଥା ରହିଛି। ଗୋଟିଏ କମ୍ପାନୀ ମଧ୍ୟ ସଠିକ ମାଧ୍ୟମ ନ ଆପଣାଇ ଏହି କାରବାର କରିପାରିବ ନାହିଁ, ଅର୍ଥାତ୍ ଏସସି ବର୍ଗର ଜମି କିଣିପାରିବ ନାହିଁ। ଏସସି ବର୍ଗର ଲୋକ ଯେମିତି ଠକେଇର ଶିକାର ନ ହେବେ, ସେଥିପାଇଁ ଏହି ଆଇନକୁ ପ୍ରଣୟନ କରାଯାଇଛି। ସାଧାରଣତଃ ଏତେ ପରିମାଣରେ ଏସସି ବର୍ଗ ଲୋକଙ୍କର ଜମି କିଣିବା ସମ୍ଭବ ନୁହେଁ ବା ଆଇନତଃ ଏ ବାବଦରେ ନିଷ୍ପତ୍ତି ନେବା ସମ୍ଭବପର ହିଁ ନୁହେଁ। ଜୁନ୍ 2010ରୁ ଜୁନ୍ 2013 ପର୍ଯ୍ୟନ୍ତ ଜମି କିଣିଥିଲା କମ୍ପାନୀ। ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍ ଏସସି ବର୍ଗ ଲୋକଙ୍କର ଜମି କିଣିଥିଲା। ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ଜମିଗୁଡ଼ିକ କିଣାଯାଇଥିଲା। କେମିତି କିଣାଯାଇଥିଲା? ଏଥିପାଇଁ ରବି ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ବ୍ୟବହାର କରିଥିଲା କମ୍ପାନୀ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଏଇ ରବି ସେଠୀ କିଏ ଏବଂ କାହିଁକି এই କମ୍ପାନୀ ସହିତ ସେ କାରବାର କରିଥିଲେ ଏବଂ କାହିଁକି ରବି ସେଠୀଙ୍କୁ ବ୍ୟବହାର କରିଥିଲା ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍? 2010ରୁ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକଙ୍କର ଡ୍ରାଇଭର, ଜଣେ ଇନଫ୍ରାଟେକ୍ର ନିର୍ଦ୍ଦେଶକଙ୍କ ଡ୍ରାଇଭର ଭାବରେ ରବି ସେଠୀ କାର୍ଯ୍ୟ କରୁଥିଲେ। 2017ରେ ରବି ସେଠୀ ଚାକିରି ଛାଡ଼ିଥିଲେ। ପାଖାପାଖି 20 ଲକ୍ଷ ଟଙ୍କାରେ ଏସସି ବର୍ଗ ଲୋକଙ୍କର ଜମି ରବିଙ୍କ ନାଁରେ କିଣାଗଲା। ପ୍ରଶ୍ନ ଉଠିବ, କାହିଁକି କିଣାଗଲା? ଯେହେତୁ ରବି ସେଠୀ ନିଜେ ଏସସି ବର୍ଗର ଲୋକ ଏବଂ ସେ ଏସସି ବର୍ଗ ଲୋକଙ୍କର ଜମି କିଣିବାରେ କୌଣସି ପ୍ରମାଣ ମାନେ କୌଣସି ଅସୁବିଧା ରହିବ ନାହିଁ। ହେଲେ ଜମି କେବେ ମଧ୍ୟ ରବି ସେଠୀଙ୍କର ମାଲିକାନାକୁ ଆସିନଥିଲା। ରବିଙ୍କ ନାଁରେ ଯେଉଁ ସବୁ ଜମି କିଣାଯାଇଥିଲା, ତାର ପ୍ରକୃତ ମାଲିକାନା ଆସିଯାଇଥିଲା ଇନଫ୍ରାଟେକ୍ ହାତକୁ। ଅର୍ଥାତ୍ ପରବର୍ତ୍ତୀ ପର୍ଯ୍ୟାୟରେ ରବି ସେଠୀଙ୍କ ଠାରୁ ସେଇ ଜମିକୁ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍ କିଣି ନେଇଥିଲା। ହେଲେ ଏଥିରେ ବ୍ୟବହୃତ ହୋଇଥିଲେ ରବି ସେଠୀ। କାହିଁକି ବ୍ୟବହୃତ ହୋଇଥିଲେ? ଆଇନ କହୁଛି, ଏସସି ବର୍ଗର ଲୋକଙ୍କର ଜମି ସାଧାରଣ ବର୍ଗର ଲୋକ କିଣିପାରିବେ ନାହିଁ। ବ୍ୟବସ୍ଥାକୁ ଫାଙ୍କି ଜମି କିଣିବା ପାଇଁ ରବି ସେଠୀଙ୍କୁ ବ୍ୟବହାର କରାଯାଇଥିବା ଆଜି ତଥ୍ୟ ଦିଆଯାଇଛି। ରବି ସେଠୀ ଏସସି ବର୍ଗର ବ୍ୟକ୍ତି ଏବଂ ସେ ଜମି କିଣିବାରେ କିଛି ସମସ୍ୟା ରହିବ ନାହିଁ ଏବଂ ଏଥିରେ ଆଇନତଃ କୌଣସି ପ୍ରତିବନ୍ଧକ ନାହିଁ। ରବିଙ୍କ ନାଁରେ ଜମି କିଣାଯାଇ ତାକୁ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡକୁ ବିକି ଦିଆଗଲା। ଅର୍ଥାତ୍ ରବି ସେଠୀ ଜମି କିଣିଲେ ଏବଂ ପରେ ଜମିକୁ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡକୁ ବିକ୍ରି କରିଦେଇଥିଲେ। ଜମି ବିକିଥିବା ରବି ସେଠୀ ଆଉ କିଣିଥିବା କମ୍ପାନୀର ଠିକଣା ଗୋଟିଏ ଥିଲା। ଯେଉଁ ସେଲ୍ did କରାଯାଇଥିଲା ଏବଂ ଅନ୍ୟ କାଗଜପତ୍ର ରହିଥିଲା, ସେଥିରେ ଠିକଣା ଦେଖାଯାଇଥିଲା C1 Chandrasekharpur. ଅର୍ଥାତ୍ ସେଲ୍ ଡିଡ୍ରେ ରବି ସେଠୀଙ୍କର ଯେଉଁ ଠିକଣା ପଡ଼ିଥିଲା, କମ୍ପାନୀର ଠିକଣା ମଧ୍ୟ ସମାନ ଥିଲା। ରବି ସେଠୀଙ୍କ ଠାରୁ ଜମି 65 ଲକ୍ଷରେ କିଣାଯାଇଥିବା ଏହି ସେଲ୍ ଡିଡ୍ରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିଣାବିକା ବାବଦରେ ରବି ସେଠୀ ଟଙ୍କାଟିଏ ପାଇନଥିଲେ। ଅର୍ଥାତ୍ ଅତି ସରଳ ଭାବରେ ବୁଝାଇବାକୁ ଗଲେ, ମୂଳ ଜମି ଯାହାର ଥିଲା ତାଙ୍କଠାରୁ ରବି ସେଠୀ କିଣିଥିଲେ ଏବଂ ଏଥିପାଇଁ 20 ଲକ୍ଷ ଟଙ୍କା ବ୍ୟବହାର କରାଯାଇଥିଲା ଏବଂ ରବି ସେଠୀଙ୍କ ଠାରୁ ଜମି କିଣିଥିଲା ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍। ଏଥିପାଇଁ 65 ଟଙ୍କା ପାଖାପାଖିର କାରବାର ହୋଇଥିଲା। କିନ୍ତୁ ଏହି ଟଙ୍କା କେବେ ବି ରବି ସେଠୀଙ୍କ ପାଖକୁ ଆସିନଥିଲା ଏବଂ ରବି ସେଠୀ ଜଣେ ଡ୍ରାଇଭର ଭାବରେ କାମ କରୁଥିଲେ ଏବଂ ସେ 20 ଲକ୍ଷ ଟଙ୍କା ଦେଇ କୌଣସି ପ୍ରକାର ଜମି କିଣିବା ସମ୍ଭବପର ନଥିବ। ଏ ବାବଦରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ କରିକି ଆଗକୁ ବଢ଼ିଥିଲା।